ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ସାର୍, ମୁଁ ନ୍ୟୁଜ ରୁମକୁ ସ୍ୱାଗତ କରିବି। ଇଏ ବଡ ଦୁଃଖଦ ଖବର ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକ ହୋଇଛି ଗତକାଲି ରାତି 9ଟା 51 ମିନିଟରେ, ଯାହା ଆମ ପାଖରେ ସୂଚନା ରହିଛି। ସାର୍, ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି ଏବଂ ଆମ ଦର୍ଶକମାନେ ମଧ୍ୟ ଏକଥା ଜାଣିବା ପାଇଁ ଚାହିଁବେ ଯେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ନା ଏକ୍ସଟ୍ରା ଅର୍ଡିନାରୀ ପ୍ରାଇମ ମିନିଷ୍ଟର, ୟାକୁ ନେଇ ଯୋଉ ଗୋଟିଏ ରହିଛି, ଆଜି ପେପର ମଧ୍ୟ ଗୋଟେ କଥା କହୁଛି ଯେ ଆକ୍ସିଡେଣ୍ଟାଲ ନୁହଁ, ଏକ୍ସଟ୍ରା ଅର୍ଡିନାରୀ ପ୍ରାଇମ ମିନିଷ୍ଟର। ଆପଣ ୟାକୁ କୋଉ ଭଳି ଭାବେ ସାର୍ ଦେଖନ୍ତି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କ ଜରିଆରେ ମନମୋହନ ସିଂଙ୍କର ଯୋଉ ପରଲୋକ ହେଇଯାଇଛି, ତାହାଙ୍କୁ ନେଇକରି ମୁଁ ଶୋକ ପ୍ରକାଶ କରିବା ପାଇଁ ଚାହିଁବି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଅନେକ କମ୍ ବ୍ୟକ୍ତିତ୍ୱ ଆପଣ ଦେଖିବାକୁ ପାଇବେ ଭାରତବର୍ଷରେ, ଯୋଉ ଭଳିଆ ବ୍ୟକ୍ତିତ୍ୱ ମନମୋହନ ସିଂ ଥିଲେ। ଯୋଉ କଥାଟି ଆପଣ କହିଲେ, ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ନା ଏକ୍ସଟ୍ରା ଅର୍ଡିନାରୀ ପ୍ରାଇମ ମିନିଷ୍ଟର, ଏଇ ଦୁଇଟି ଜିନିଷ କଣ୍ଟ୍ରାଡିକ୍ଟରୀ ନୁହେଁ। ଜଣେ ଆକ୍ସିଡେଣ୍ଟାଲ ବି ହେଇପାରେ ଆଉ ଏକ୍ସଟ୍ରା ଅର୍ଡିନାରୀ ଷ୍ଟାଚ୍ୟୁର ବି ଆକ୍ୱାୟାର କରିପାରେ। ଗୋଟିଏ ଅନେକ ଲୋକ ମନମୋହନ ସିଂଙ୍କୁ, ଖାସ କରିକିରି ତାଙ୍କର ଯିଏ ମିଡିଆ ଆଡଭାଇଜର ଥିଲେ ସଞ୍ଜୟ ବାରୁ, ସିଏ ଯୋଉ ବହିଟି ଲେଖିଲେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର, ତାପରେ ଅନେକ ଲୋକ ଏଇ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଜିନିଷଟିକୁ ଅନେକ ସମୟରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ବହୁତ କମ ଲୋକ ଜାଣନ୍ତି ଯେ ଯେବେ ସିଏ ବିତ୍ତମନ୍ତ୍ରୀ ବନିଥିଲେ, ଫାଇନାନ୍ସ ମିନିଷ୍ଟର ବନିଥିଲେ, ସେଟା ବି ସିଏ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର ଥିଲେ।
ମାନେ 1991 ମସିହା କଥା କହୁଛନ୍ତି?
କହିବା କଥା 1991 ମସିହାରେ, ହଁ। କାରଣ 1991 ମସିହାରେ ମନମୋହନ ସିଂ ଯେତେବେଳେ କଂଗ୍ରେସ ପାର୍ଟି ସରକାର ବନେଇବା ପାଇଁ ଯାଉଥିଲା ପିଭି ନରସିଂହା ରାଓଙ୍କ ନେତୃତ୍ୱରେ, ସେ ସମୟରେ ମନମୋହନ ସିଂ ତାଙ୍କର ପ୍ରଥମ ଚଏସ୍ ନଥିଲେ ବିତ୍ତମନ୍ତ୍ରୀ ପାଇଁ। ପ୍ରଥମ ଚଏସ୍ ଥିଲେ ଆଇଜି ପଟେଲ, ଯିଏକି ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଥିଲେ ସେଇ ସମୟରେ, ଯୋଉ ସମୟରେ ମୋରାରଜୀ ଦେଶାଇ ସରକାର ଥିଲା ଜନତା ଦଳର, 1977ରୁ 80 ମସିହା ସମୟରେ। ଆଇଜି ପଟେଲ ନିଜର ଅନିଚ୍ଛା ପ୍ରକାଶ କରିଥିଲେ, ନିଜର ବାର୍ଦ୍ଧକ୍ୟ ଦର୍ଶେଇକିରି ସେ କହିଥିଲେ ଯେ ମୁଁ ଏଇଭଳି କାମ ନେଇପାରିବି ନାହିଁ ଏ ବୟସରେ। ତା ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କୁ ଆଇଜି ପଟେଲ ଅନିଚ୍ଛା ପ୍ରକାଶ କରିଲା ପରେ ସେତେବେଳେ ନରସିଂହା ରାଓଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ପିସି ଆଲେକ୍ଜାଣ୍ଡର, ସଲାହକାର ତାଙ୍କର ଯିଏ ଥିଲେ, ସିଏ ରାତିରେ ମନମୋହନ ସିଂଙ୍କୁ ନିଦରୁ ଉଠେଇଲେ ଫୋନ କରିକିରି। ମନମୋହନ ସିଂଙ୍କର ଜୋଇଁ ପୁଅ ଯିଏ, ତାଙ୍କୁ ଫୋନ କରିକି କହିଲେ ଯେ ଉଠାଅ ତାଙ୍କୁ। ନିଦ, ମନମୋହନ ସିଂ ଶୋଇ ସାରିଥିଲେ। ମନମୋହନ ସିଂ ଭାରି ଡିସିପ୍ଲିନ ଲୋକ, ସେ ବହୁତ ସକାଳୁ ଉଠନ୍ତି ଆଉ ବହୁତ ଜଲ୍ଦି ଶୋଇଯାଆନ୍ତି।
କମ କଥା ବି କୁହନ୍ତି ଏବଂ ଭଲ କଥା ବି କୁହନ୍ତି।
ହଁ, ତେଣୁ ତାଙ୍କୁ ଉଠାଇ କହିଲେ, ତୁମେ ଫିନାନ୍ସ ମିନିଷ୍ଟର ବନିବ। ତ ମନମୋହନ ସିଂ ସେ କଥାଟିକୁ ସେତେ ସିରିୟସଲି ନେଲେ ନାହିଁ। ସିଏ ତା ପରଦିନ ସକାଳେ, ସିଏ ସେତେବେଳେ ୟୁନିଭର୍ସିଟି ଗ୍ରାଣ୍ଟସ କମିଶନର ଚେୟାରମ୍ୟାନ ଥିଲେ, ସିଏ ସକାଳେ ତାଙ୍କର କାମକୁ ଚାଲିଗଲେ। ତାପରେ ନରସିଂହା ରାଓଙ୍କର ଫୋନ ଆସିଲା, ଯୋଉଟା ନିଜ ମନମୋହନ ସିଂ ନିଜ ୱାର୍ଡସରେ କହିଛନ୍ତି ଯେ ନରସିଂହା ରାଓ ତାଙ୍କୁ ଫୋନ କରିକିରି ଭୀଷଣ ରାଗ କଲେ, କହିଲେ ଏସବୁ ଡ୍ରେସଅପ୍ ଆଉ କମ୍ ଟୁ ସ୍ୱେରିଂ ଇନ୍, ସନ୍ଧ୍ୟାବେଳେ ସ୍ୱେରିଂ ଇନ୍ ହବ, ତୁମେ ମନ୍ତ୍ରୀ ବନିବ। ଆଉ ସେଇ ସମୟରେ ସେ ତାଙ୍କୁ କହିଦେଇଥିଲେ ଯେ ତୁମେ ଫିନାନ୍ସ ମିନିଷ୍ଟର ବନିବ, ଯଦିଓ କୌଣସି ପୋର୍ଟଫୋଲିଓ ଆନାଉନ୍ସ ହେଇନଥିଲା ସେ ସ୍ୱେରିଂ ଇନ୍ରେ। ଆଉ ସେଇଭଳି ସିଏ ବନିଥିଲେ ଫିନାନ୍ସ ମିନିଷ୍ଟର।
ସେ ରାଜ୍ୟସଭା ଯାଇସାରିଥିଲେ? ରାଜ୍ୟସଭା?
ନା, ସିଏ ସେତେବେଳେ ପାର୍ଲାମେଣ୍ଟର ମେମ୍ବର ନଥିଲେ। ଯେମିତି ମୁଁ କହିଲି, ୟୁଜିସିର ସେ ୟୁନିଭର୍ସିଟି ଗ୍ରାଣ୍ଟସ କମିଶନର ଚେୟାରମ୍ୟାନ ଥିଲେ। ମନମୋହନ ସିଂଙ୍କର ଜର୍ଣ୍ଣି ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି, ସେଟା ଆମେ ଟିକେ ପରେ କଥାବାର୍ତ୍ତା କରିବା। ପ୍ରଥମେ ମୁଁ ଇଏ ଆକ୍ସିଡେଣ୍ଟାଲ କଥାଟା କହିଥିଲି। ଏଇଭଳି ପରିସ୍ଥିତିରେ ସେ ଫିନାନ୍ସ ମିନିଷ୍ଟର ହେଇଥିଲେ। ଆକ୍ଚୁଆଲି 1991ରେ ନରସିଂହା ରାଓ ବି ଗୋଟେ ପ୍ରକାର କହିବାକୁ ଗଲେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଥିଲେ, କାରଣ ସିଏ ତ ଆକ୍ଟିଭ ରାଜନୀତିରୁ ରିଟାୟାର କରି ଯାଇଥିଲେ।
ରାଜୀବ ଗାନ୍ଧୀ ସରକାରରେ ଯେତେବେଳେ ଥିଲେ, ତାପରେ ସେ ସେଠୁ ଓହରିଲା ଗଲା ପରେ ନିଜ ଦାୟିତ୍ୱରୁ ସିଏ ହାଇଦ୍ରାବାଦ ଚାଲି ଯାଇଥିଲେ ବୋରି ବିସ୍ତର ଧରିକିରି। ତାଙ୍କୁ ଫୋନ କରିକିରି ଡକା ହେଲା କି ତୁମେ ଆସ, ତୁମେ ଲିଡ୍ କରିବ। କାରଣ ଯୋଉ ରାଜୀବ ଗାନ୍ଧୀଙ୍କର ଯୋଉ ନିଧନ ହେଲା, ତା ପରବର୍ତ୍ତୀ ସମୟରେ ପ୍ରାୟ ସାଉଥ ଇଣ୍ଡିଆନ ଷ୍ଟେଟ୍ସ ଗୁଡ଼ିକରେ କଂଗ୍ରେସ ସ୍ୱିପ୍ କଲା ଆଉ ସେହେତୁ ସରକାରରେ ଆସିଲା। ତେଣୁ ପାର୍ଟି ଡିସାଇଡ କଲା ଯେ ସାଉଥ ଇଣ୍ଡିଆରୁ ହିଁ ଆମେ କାହାକୁ ଗୋଟେ ପ୍ରଧାନମନ୍ତ୍ରୀ କରିବୁ ଆଉ ନରସିଂହା ରାଓ ସେଇଭଳି ପ୍ରଧାନମନ୍ତ୍ରୀ ହେଲେ। ତ 1991ରେ ପ୍ରାଇମ ମିନିଷ୍ଟର ବି ଆକ୍ସିଡେଣ୍ଟାଲ, ଫାଇନାନ୍ସ ମିନିଷ୍ଟର ବି ଆକ୍ସିଡେଣ୍ଟାଲ।
ବି ଆକ୍ସିଡେଣ୍ଟ।
ତାପରେ ଆସିବା 2004ରେ। 2004ରେ ବାଜପେୟୀ ସରକାର ଇଲେକ୍ସନ ହାରିବେ ବୋଲି ବହୁତ କମ ଲୋକ ଭାବୁଥିଲେ ଆଉ ସେଇ ସମୟରେ ସରପ୍ରାଇଜ ଭିକ୍ଟ୍ରି ହେଲା
କଂଗ୍ରେସ।
କଂଗ୍ରେସ ଆଉ ବାମପନ୍ଥୀ ପାର୍ଟି ମାନେ ପ୍ରାୟ 61 ସିଟ୍ ଜିତିକିରି ଆସିଲେ। ବିଜେପି ବହୁମତ ହରେଇଲା। ତାପରେ କଂଗ୍ରେସ ପାର୍ଟିର ମିଟିଂ ହେଲା, ସେମାନେ ସୋନିଆ ଗାନ୍ଧୀଙ୍କୁ ନିଜର ନେତା ହିସାବରେ ଚୟନ କଲେ। କିନ୍ତୁ ସୋନିଆ ଗାନ୍ଧୀ ଡିସାଇଡ କଲେ ଯେ ସିଏ ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏଇ କଥାଟି ମୁଁ ଆପଣଙ୍କୁ କହିଦେଇ ପାରିବି, କାରଣ ଏଇ ସମୟର ପ୍ରତ୍ୟେକ ମୁହୂର୍ତ୍ତ ମୋର ଆଖି ଆଗରେ ଛଳ ଛଳ ହେଇକିରି ବାହାରିଯାଏ। କିନ୍ତୁ ତାର ଆଉ ଗୋଟେ ବି କାରଣ ଅଛି। ମେ 16 ତାରିଖରେ ଇଲେକ୍ସନ ରେଜଲ୍ଟ ଆସିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବାମପନ୍ଥୀ ଦଳ ସପୋର୍ଟ ଏକ୍ସଟେଣ୍ଡ କଲେ, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ନେତା ଏ ବି ବର୍ଦ୍ଧନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଏନସିଓର କରିବୁ ସରକାରର ପଲିସି ଗୁଡ଼ିକ ପ୍ରୋ ପଲିସି ହଉ, ପ୍ରୋ ପିପୁଲ ପଲିସି ହଉ, ଯୋଉଟା କି ଷ୍ଟକ୍ ମାର୍କେଟ ନେଗେଟିଭଲି ରିଆକ୍ଟ କଲା ଆଉ 1000 ପଏଣ୍ଟରୁ ଉପରୁ ଟ୍ୟାଙ୍କ କଲା, କ୍ରାଶ କଲା। ସେଇ ସମୟରେ ମନମୋହନ ସିଂଙ୍କୁ କୁହାଗଲା ଗୋଟେ ତୁମେ ଷ୍ଟେଟମେଣ୍ଟ ଦିଅ। ସେଇ ସମୟରେ ଆମେ ସବୁ ରିପୋର୍ଟର ଥିଲୁ। ଆମକୁ ଫୋନ କଲ୍ ଆସିଲା ଯେ ମନମୋହନ ସିଂ ଷ୍ଟେଟମେଣ୍ଟ ଦେବେ। ଆମେ ସବୁ ଦୌଡ଼ିକିରି ଗଲୁ। ସେ 9 ସଫଦରଜଙ୍ଗ ଏଠି ଗୋଟେ ଘର ତାଙ୍କର, ସେଠି ଥାଏ। ୟା ପୂର୍ବରୁ ମୁଁ ସତ୍ୟ ହିନ୍ଦୀର ଆଶୁତୋଷଙ୍କ ସହିତ ଏଇ ମନମୋହନ ସିଂ ଆଉ ସେଇ ଦିନର କଥା ଚର୍ଚ୍ଚା କରିଥିଲୁ। ଏଇଟା ମୁଁ କହୁଛି ଏଥିପାଇଁ କି କିଭଳି ଲୋକ ମନମୋହନ ସିଂ, ତାର ଗୋଟେ ଝଲକ ମିଳିବ। ଆମେ ଯେତେବେଳେ ସେଠି ପହଞ୍ଚିଲୁ, ମନମୋହନ ସିଂଙ୍କ ଘର ବହୁତ ଫ୍ରୁଗାଲ, ତାଙ୍କର ଲିଭିଂ ବହୁତ ଫ୍ରୁଗାଲ। ଦି ଚାରିଟା ବେତର ଚୌକି ପଡିଥାଏ। ସେଇ ସମୟରେ ଜୟରାମ ରମେଶ ଆସିକି ପହଞ୍ଚିଥାନ୍ତି ସେଠି। ସିଏ ବୋଧେ କିଛି ସନ୍ଦେଶ ନେଇକିରି ଆସିଥିଲେ ସୋନିଆ ଗାନ୍ଧୀଙ୍କ ଠାରୁ। ତାପରେ ମନମୋହନ ସିଂ ଷ୍ଟେଟମେଣ୍ଟ ଦେଲେ, ଷ୍ଟେଟମେଣ୍ଟ କି ଆମେ କଣ୍ଟିନ୍ୟୁ କରିବୁ ଯୋଉ ସରକାରଙ୍କର ଇକୋନୋମିକ ରିଫର୍ମ ପଲିସି, ସେ ଡିସକଣ୍ଟିନ୍ୟୁଟି କିଛି ହବ ନାହିଁ। ଗୋଟେ ଷ୍ଟକ୍ ମାର୍କେଟକୁ ଆଶ୍ୱାସନା ମିଳିଲା, ଷ୍ଟକ୍ ମାର୍କେଟ ପୁଣି ଥରେ ବାଉନ୍ସ ବ୍ୟାକ୍ କଲା। ସେଇ ସମୟରେ ଆମେ ଭାବିଲୁ ଯେ ଯେହେତୁ କଂଗ୍ରେସ ନେତୃତ୍ୱ ମନମୋହନ ସିଂଙ୍କୁ କହିଲା ଷ୍ଟେଟମେଣ୍ଟ ଦିଅ, ତାମାନେ ମନମୋହନ ସିଂ ଏଇ ସରକାରରେ ଫିନାନ୍ସ ମିନିଷ୍ଟର ହେବେ। ଷ୍ଟକ୍ ମାର୍କେଟ ଆଉ ସମସ୍ତେ ବି ସେଇଆ ଭାବିଲେ ଯେ ମନମୋହନ ସିଂ ବୋଧେ ଫିନାନ୍ସ ମିନିଷ୍ଟର ହେବେ ଆଉ ସେଇ ଆଶାରେ ଷ୍ଟକ୍ ମାର୍କେଟ ବାଉନ୍ସ ବ୍ୟାକ୍ କଲା। ଏଇଟା ହଉଛି 18 ତାରିଖର କଥା। ତାପରେ ସୋନିଆ ଗାନ୍ଧୀ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି ନାହିଁ। ତାପରେ 2 ଦିନ 3 ଦିନ
ଯୋଉ କଥା ଅବ୍ଦୁଲ କଲାମଙ୍କର ଗୋଟିଏ ବହି ଅଛି, ଯୋଉ କଥା ସେ ବି ମଧ୍ୟ କହିଥିଲେ, ମୁଁ ଆଜି ଯେତେବେଳେ ଖବରକାଗଜ ପଢୁଥିଲି ଏକଥା ମଧ୍ୟ ଜାଣିବାକୁ ପାଇଲି ଯେ ପ୍ରଥମେ ସୋନିଆ ଗାନ୍ଧୀଙ୍କ ପାଇଁ ଚିଠି ପ୍ରସ୍ତୁତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କ ପ୍ରସ୍ତାବ ଆସିଲା ଯେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ। ଏବଂ ତା ପଛର କାହାଣୀ ମଧ୍ୟ ପେପର କହୁଛି ଯେ କୋଉଭଳି ଭାବେ ରାହୁଲ ଗାନ୍ଧୀ ମନା କରିଥିଲେ ସୋନିଆ ଗାନ୍ଧୀଙ୍କୁ ଯେ ନାଇଁ, ଆପଣ ହୁଅନ୍ତୁନି, କାରଣ ତାଙ୍କ ଭିତରେ ଗୋଟେ ଡର ଥିଲା। ତ ଏଇଭଳି କିଛି ଗୋଟେ କାହାଣୀ ପରେ ଏଇଭଳି ଘଟଣା ଘଟିଥିଲା।
ହଁ, ସେୟା କୁହାଯାଏ ଯେ ସୋନିଆ ଗାନ୍ଧୀଙ୍କର ଏଇ ଯୋଉ ଡିସିସନଟା ଥିଲା, ସେଇଥିରେ ରାହୁଲ ଆଉ ପ୍ରିୟଙ୍କା ସେମାନଙ୍କର କହିବା କଥା ଥିଲା ଯେ ଆପଣ ବନନ୍ତୁ ନାହିଁ। ଆଉ ବହୁତ ଠିକ କଥା। ପ୍ରଥମେ ଚିଠି ପ୍ରସ୍ତୁତ ହେଇଥିଲା ସୋନିଆ ଗାନ୍ଧୀଙ୍କ ପାଇଁ, କିନ୍ତୁ ଯେତେବେଳେ ସୋନିଆ ଗାନ୍ଧୀ ମନା କଲେ, ସେ 2-3 ଧରି ପୁରା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର ଧାରଣା ଫାରଣା ଚାଲିଲା 10 ଜନପଥ ସାମ୍ନାରେ। ତାପରେ 21 ମଇକୁ ସୋନିଆ ଗାନ୍ଧୀ ଯାଇ ରାଷ୍ଟ୍ରପତିଙ୍କ ସହିତ ଭେଟ କଲେ ଆଉ ସେଠି ସିଏ ମନମୋହନ ସିଂଙ୍କ ନାଁଟି ଆନାଉନ୍ସ କଲେ। କିନ୍ତୁ ଇଣ୍ଟରେଷ୍ଟିଂ କଥାଟି ହଉଛି, ସେଇ ଯୋଉ ଆଶୁତୋଷଙ୍କ ସହିତ ମୁଁ ଏବେ ଚର୍ଚ୍ଚା କରୁଥିଲି ସତ୍ୟ ହିନ୍ଦୀରେ, ଆଶୁତୋଷ ବି ସେଇଦିନ ଥିଲେ ଯୋଉଦିନ ଷ୍ଟକ୍ ମାର୍କେଟ ପାଇଁ ଷ୍ଟେଟମେଣ୍ଟ ଦେବା ପାଇଁ ମନମୋହନ ସିଂଙ୍କ ଘରକୁ ଆମେ ସମସ୍ତଙ୍କୁ ଡକାଗଲା। ଆଶୁତୋଷ ସେତେବେଳେ ଆଜ ତକର ଟେଲିଭିଜନ ରିପୋର୍ଟର ଥିଲେ। ସେ ଯେତେବେଳେ ସେ ସେଇ ସମୟରେ ସେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲେ, ମନମୋହନ ସିଂଙ୍କର ଗୋଟେ ଦିଟା ବାଇଟ୍ ନେଇଗଲେ। ବାଇଟ୍ ନେଇକରି ଯେତେବେଳେ ବାହାରିଲେ, ମନମୋହନ ସିଂଙ୍କ ଘରେ ଯୋଉ ଲୋକ ଥାଏ କାମ କରିବା ପାଇଁ, ସିଏ ଆଶୁତୋଷକୁ କହିଲା, "साहब, आप टेलीविजन वाले हैं, आप जरा ये एमसीडी पीडब्ल्यूडी वालों को बोल दीजिए, हमारे यहाँ एसी जो है वो 2 महीने से खराब है, बहुत फोन कर करके थक गए हैं, कोई ठीक नहीं कर रहा है। ଯୋଉ ଲୋକ 2 ଦିନ ପରେ ପ୍ରଧାନମନ୍ତ୍ରୀ ହବ, ତାର ଡ୍ରଇଂ ରୁମରେ ଏସି ଚାଲୁନାହିଁ, ଏମସିଡି ଆଉ ସିପିଡବ୍ଲ୍ୟୁଡି କୁ ଫୋନ କଲେ କେହି ଆସୁନାହାନ୍ତି, ଆଉ ସେଥିରେ ମନମୋହନ ସିଂଙ୍କୁ କିଛି ଅସୁବିଧା ନାହିଁ। ସେ ଘରେ ଯିଏ କାମ କରୁଛି, ସିଏ ଚାହୁଁଛି ଯେ ଏସିଟା ଚାଲିଯାଏ। ସିଏ ଦୁଇଟି ରୋଟି, ଶାଗ, ଡାଲି ଖାଇବା ଲୋକ, ଭାରି ସରଳ ଜୀବନଯାପନ। ସିଏ ଗୋଟେ ଭାରି ସାଧାରଣ ପରିବାରରୁ ଆସନ୍ତି ଆଉ ପିଲାଦିନ ଠାରୁ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ପାକିସ୍ତାନରେ ଯୋଉ ପଞ୍ଜାବ ଅଛି, ସେଠି ତାଙ୍କର ଜନ୍ମ 1932 ମସିହାରେ। ତା ପରବର୍ତ୍ତୀ ସମୟରେ ସେ ପଞ୍ଜାବରେ ହିଁ, ଅମୃତସରରେ ହିଁ ହିନ୍ଦୁ କଲେଜରେ ପାଠ ପଢିଛନ୍ତି। ତାପରେ ସିଏ ସବୁବେଳେ ପ୍ରଥମ ସ୍ଥାନରେ ଆସୁଥିଲେ। ତାପରେ ସିଏ କେମ୍ବ୍ରିଜ ୟୁନିଭର୍ସିଟି ଗଲେ। କେମ୍ବ୍ରିଜ ୟୁନିଭର୍ସିଟିରେ ତାଙ୍କୁ ଯୋଉ ପ୍ରଫେସର ମାନେ ପଢେଇଥିଲେ, ସେ ଭିତରୁ ପ୍ରଫେସର ଜୋଆନ ରବିନସନ, ନିକୋଲାସ କାଲ୍ଡର, ଏମାନଙ୍କ ବିଷୟରେ ମନମୋହନ ସିଂ ନିଜେ କହିଛନ୍ତି ପରବର୍ତ୍ତୀ ସମୟରେ। ତାଙ୍କର ଗୋଟେ ବିବିସିର ମାର୍କ ଟଲିଙ୍କ ସହିତ ବଡ ଫେମସ ଇଣ୍ଟରଭ୍ୟୁ ଅଛି, ସେଥିରେ ସେ ଏସବୁ ଜିନିଷର ଚର୍ଚ୍ଚା କରିଛନ୍ତି କି ସେମାନେ ତାଙ୍କୁ ବହୁତ ପ୍ରେରିତ କରିଥିଲେ ଆଉ ସେମାନେ ସବୁ ଥିଲେ ସୋସିଆଲିଷ୍ଟ ଇକୋନୋମିଷ୍ଟ। ତେଣୁ ଏକ ପ୍ରକାରର ମନମୋହନ ସିଂ 1991ର ମସିହା ପର୍ଯ୍ୟନ୍ତ ପ୍ରାୟ ଯୋଉ ଭାରତ ବର୍ଷର ଗୋଟେ ସୋସିଆଲିଷ୍ଟ ଢାଞ୍ଚା ଥିଲା, ମନମୋହନ ସିଂ
ଆଜିର ଯୋଉ ବିକଶିତ ଭାରତ କଥା କୁହାଯାଉଛି, ଆଜି ଯୋଉ ଅର୍ଥନୀତିର ବିକାଶ କଥା କୁହାଯାଉଛି ଯେ ଏଇ ଅର୍ଥନୀତିର ବିକାଶ, ଆଜିର ବିକଶିତ ଭାରତର ଯୋଉ ମୂଳ ଢାଞ୍ଚା ରହିଛି ବା ଯୋଉ ନିଅଁ ରହିଛି, ତାହା କଣ 1991 ମସିହା ମନମୋହନ ସିଂ, ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ, ଯୋଉ ସମୟରେ ଅର୍ଥମନ୍ତ୍ରୀ ଥିଲେ, ସେ ସମୟରେ ହିଁ ଆର ଆରମ୍ଭ ହୋଇଥିଲା ଯେ ତାଙ୍କରି କିଛି କାମ ପାଇଁ, ତାଙ୍କର ପଲିସି ପାଇଁ ଆଜି ଏଇ ବିକଶିତ ଭାରତର ସ୍ୱପ୍ନ ଦେଖୁଛି ଭାରତ?
ଦେଖନ୍ତୁ, ଆଜିର ଯୋଉ ବିକଶିତ ଭାରତ, ସେଟା ଗୋଟେ ସ୍ଲୋଗାନ। ସେଟା ଗୋଟେ ସ୍ଲୋଗାନ, ସେଟା ମୁଁ ସେଟାକୁ ଗୋଟେ ଭିଜନ ରୂପରେ ଦେଖେ ନାହିଁ। ତେଣୁ କିନ୍ତୁ ଏତିକି କହିପାରିବି ଯେ ଆଜି ଯୋଉ ଆମେ ଆଶା ନେଇକିରି ଚାଲୁଛେ, ସେଇ ଆଶାର ଯଦି ବୀଜ ଆମେ ଦେଖିବା, ରୁଆ ଯାଇଥିଲା, ସେ ରୁଆ ସେଇଟା ସେଇ 1991 ମସିହାର ଯୋଉ ଆମର ଆର୍ଥିକ ଉଦାରୀକରଣ ନୀତି ଆରମ୍ଭ ହେଲା, ସେଇଠି ହେଇଥିଲା। କିନ୍ତୁ ମନମୋହନ ସିଂଙ୍କୁ ଯଦି ଆମେ ଦେଖିବାକୁ ଯିବା, ଫିନାନ୍ସ ମିନିଷ୍ଟର ହିସାବରେ ତାଙ୍କର ଯୋଉ ରୋଲ ଥିଲା, ସେଟା ଗୋଟେ ଟେକ୍ନୋକ୍ରାଟିକ ରୋଲ ଥିଲା, କାରଣ ସେଇ ସମୟରେ ସିଏ ପଲିଟିକାଲ ଲୋକ ଏକଦମ ନଥିଲେ। ସିଏ ତାଙ୍କର ଟେକ୍ନୋକ୍ରାଟ ରୂପରେ କାମ କରୁଥିଲେ। ତାଙ୍କୁ ପଲିଟିକାଲ ସପୋର୍ଟ, ପଲିଟିକାଲ ଗାଇଡେନ୍ସ ନରସିଂହା ରାଓଙ୍କ ଠାରୁ ମିଳୁଥିଲା, ଯିଏକି ତାଙ୍କର ବହୁତ ବଡ ଗୋଟେ ସୋର୍ସ ଅଫ ସପୋର୍ଟ ରହିଲେ ପୁରା। କାରଣ ସେଇ ସମୟରେ ଯୋଉ ନୀତି ବଦଳାଇ ଦିଆଗଲା, ଭାରତବର୍ଷ ଗୋଟେ ସୋସିଆଲିଷ୍ଟ ଷ୍ଟାଇଲ ଇକୋନୋମିରୁ ତାକୁ ଗୋଟେ ମାର୍କେଟ ଇକୋନୋମି ବନେଇବା ପାଇଁ ଯୋଉ ପ୍ରୟାସ ଚାଲିଲା, ତାକୁ ନେଇକି କଂଗ୍ରେସ ଭିତରେ ବାହାରେ ବହୁତ ବିରୋଧ ହଉଥିଲା। ଆଉ ସେଥିପାଇଁ ଗୋଟେ ଯୋଉ ପଲିଟିକାଲ ମ୍ୟାନ୍ୟୁଭରିଂ ଦରକାର ଥିଲା, ସେଇ ଜିନିଷଟି ମନମୋହନ ସିଂଙ୍କର ସେଇ ଭିତରେ ସେ ବିଷୟକୁ ନେଇକି କୌଣସି ଅନୁଭୂତି ନଥିଲା। କିନ୍ତୁ ସେଇ ଅନୁଭୂତିଟା ନରସିଂହା ରାଓଙ୍କ ଥିଲା ଆଉ ସେ ତାଙ୍କୁ ଗାଇଡ କଲେ। ଯୋଉ ଆର୍ଥିକ ପରିସ୍ଥିତିରେ ଭାରତବର୍ଷର ଅର୍ଥ ବ୍ୟବସ୍ଥା ସେଇ ସମୟରେ ଥିଲା, ଆମର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଆମର ସରକାରଙ୍କର ବ୍ୟୟ ସରକାରଙ୍କର ଆୟ ଠାରୁ ଅନେକ ଅଧିକ ହେଇଯାଇଥିଲା। ଆମ ପାଖରେ ଇମ୍ପୋର୍ଟ କରିବା ପାଇଁ ଆମର 2 ସପ୍ତାହରୁ ବେଶୀ ଇମ୍ପୋର୍ଟ କରିବା ପାଇଁ ଆମ ପାଖରେ ପଇସା ନଥିଲା, ଡଲାର ରିଜର୍ଭ ନଥିଲା। ଆମେ ତା ପୂର୍ବରୁ ଚନ୍ଦ୍ରଶେଖରଙ୍କ ସମୟରେ ଆମେ ଦେଶର ଯୋଉ ଆମର ସୁନା ଅଛି, ସେ ସୁନାକୁ ଆମେ ବନ୍ଧକରେ ପକେଇ ଦେଇଥିଲୁ, ଗିରବି ରଖିଦେଇଥିଲୁ। ଆଉ ତେଣୁ ଆମକୁ ଅନ୍ତର୍ଜାତୀୟ ଅନୁଷ୍ଠାନ ଠାରୁ ଆମକୁ ସାହାଯ୍ୟ ନେବାକୁ ପଡିଲା, ଖାସ କରିକିରି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ ଠାରୁ। ଆଉ ସେମାନେ ଯେତେବେଳେ ସାହାଯ୍ୟ ଦିଅନ୍ତି, ସେମାନେ ଅନେକ କଣ୍ଡିସନ ଦିଅନ୍ତି। ସେଇ କଣ୍ଡିସନ ଗୁଡ଼ିକର ଥିଲା ଯେ ଆପଣମାନେ ନିଜର ଯୋଉ ଅର୍ଥ ବ୍ୟବସ୍ଥା ଅଛି, ସେଟାକୁ ବାହାର ଦେଶର କମ୍ପାନୀ ମାନଙ୍କ ପାଇଁ ଖୋଲିଦେବେ ମାର୍କେଟକୁ, ଆପଣଙ୍କର ଯୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ ଅଛି, ନିଜୀକରଣ ଆପଣ ଆରମ୍ଭ କରିବେ, ପ୍ରାଇଭେଟାଇଜେସନ କରିବେ, ଆଉ ସରକାରଙ୍କର ଖର୍ଚ୍ଚ କମ କରିବେ, ବହୁତ କ୍ଷେତ୍ରରୁ ସରକାର ଓହରିଯିବା ଆବଶ୍ୟକ। ତାର କିଛିଟା ଭଲ ଇମ୍ପାକ୍ଟ ହେଇଥିଲା, କିଛିଟା ଖରାପ ଇମ୍ପାକ୍ଟ ହେଇଥିଲା। ଭଲ ଇମ୍ପାକ୍ଟ ଏଇଟା ହେଇଥିଲା ଯେ ଗୋଟେ ଯୋଉ ଅର୍ଥ ବ୍ୟବସ୍ଥାକୁ ଯୋଉ ସନ୍ତୁଳନର ଆବଶ୍ୟକତା ଥିଲା, ସେଇ ସନ୍ତୁଳନଟା ଫେରି ଆସିଥିଲା। ଭାରତବର୍ଷର ଇକୋନୋମିରେ ପୁଣି ଲୋକଙ୍କର ଆସ୍ଥା ଫେରି ଆସିଥିଲା। କିନ୍ତୁ ଯୋଉ ଆର୍ଥିକ ଉଦାରୀକରଣର ଯୋଉ ନୀତି ଆରମ୍ଭ ହେଲା ସେଇ ସମୟଠାରୁ, ସେ ଆର୍ଥିକ ଉଦାରୀକରଣଟା କେବଳ କିଛିଟା ବର୍ଗର ଲୋକଙ୍କୁ ବେଶୀ ସୁହେଇଲା, ଆଉ ଯୋଉ ତଳତଳିଆ ନିମ୍ନସ୍ତରୀୟ ଲୋକଙ୍କ ପାଇଁ ସେତେ କିଛି ଲାଭଦାୟକ ହେଲାନି।
ତେବେ ମୁଁ ଆପଣଙ୍କୁ ଶେଷ ମୁଁ ଅଟକେଇବା ପାଇଁ ଚାହିଁବି, ଯେହେତୁ ଆମେ ଶେଷ ଭାଗରେ ପହଞ୍ଚି ସାରିଛେ କାର୍ଯ୍ୟକ୍ରମର। ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ଆରମ୍ଭରେ ପଚାରିଥିଲି ଯେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ନା ଏକ୍ସଟ୍ରା ଅର୍ଡିନାରୀ ପ୍ରାଇମ ମିନିଷ୍ଟର, ଆମେ କଥା ପ୍ରସଙ୍ଗରେ ଅନେକ କଥା ହେଲେ। ମୁଁ ଆପଣଙ୍କଠୁ ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜେଶ ମହାପାତ୍ର ସାର୍, ଯେ ଆପଣ ଶେଷରେ କଣ କହିବେ ଯେ ମନମୋହନ ସିଂ
ସିଏ ଉଭୟ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର, ଯୋଉଟା ଆପଣଙ୍କୁ ମୁଁ କହିଲି, ଆଉ ସିଏ ନିଶ୍ଚିତ ରୂପେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପ୍ରାଇମ ମିନିଷ୍ଟର ଉପରେ ମାନାଯିବେ। କେବଳ କାହିଁକି ନା ଜବାହରଲାଲ ନେହେରୁଙ୍କ ପରେ ସିଏ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଯିଏକି ନିଜର ପୁରା ଫୁଲ 5 ଇୟର ଟର୍ମ ପରେ ଆଉ ଥରେ ନିର୍ବାଚିତ ହେଇ ଆସିଲେ, ଆଉ ଗୋଟେ ପୁରା ଟର୍ମ କମ୍ପ୍ଲିଟ କଲେ, ଯୋଉଟା କି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ରେକର୍ଡ ବ୍ରେକ୍ କରିଲେ। ଆଉ ତାଙ୍କରି ଯୋଉ 10 ବର୍ଷର ଯୋଉ ପ୍ରଧାନମନ୍ତ୍ରୀ ହିସାବରେ ଯୋଉ ରହିଲେ, ସେଇ ସମୟରେ ଅନେକ ରେଭଲ୍ୟୁସନାରୀ ଚେଞ୍ଜେସ୍, ଅନେକ ଇନ୍ସପିରେସନାଲ ଚେଞ୍ଜେସ୍ ଆଉ ଏଭଳି ବହୁତ କିଛି ନୀତିକୁ ନେଇକରି ହେଇଛି, ଯୋଉଟା କି ଗୋଟେ ଯଦି ମୁଁ ମାନିବି ନିଏ ଯୋଉ ସ୍ଲୋଗାନ ଆପଣଙ୍କର ବିକଶିତ ଭାରତର ନିଅଁ ବସେଇବାରେ ବହୁତ ତାର ଅବଦାନ ରହିଛି। ଆପଣ ଯଦି ନେବେ, ମନରେଗା ୟୁପିଏ ସମୟରେ ଆସିଲା, right to education, right to information, right to forest, right to food, ଏଇ ସବୁ ଯାକ ଜିନିଷ ମନମୋହନ ସିଂଙ୍କର ପ୍ରଧାନମନ୍ତ୍ରୀ ନେତୃତ୍ୱରେ ହେଇଛି। ଏଇ ଯୋଉ ଆଜି ଆମେ କହୁଛେ ଆଇଆଇଟି, ଆଇଆଇଟି କୁ ଯୋଉ ଛଅଟି ଆଇଆଇଟି ରୁ ଆଗକୁ ବଢେଇ ବିଭିନ୍ନ ରାଜ୍ୟରେ ଆଇଆଇଟି ସେଟଅପ୍ କରିବାର ଆରମ୍ଭ ତ ସେଇଠି ହେଇଥିଲା। ଆଠଟି ନୂଆ ଆଇଆଇଟି ତାଙ୍କରି ସମୟରେ ହିଁ ଆନାଉନ୍ସ ହେଇଥିଲା। ଆଉ ଭାରତ ବର୍ଷର ଯୋଉ ଛବି ଅନ୍ତର୍ଜାତୀୟ ସ୍ତରରେ ଅନେକ ଉପରକୁ ଚାଲିଗଲା, ଗୋଟେ ଇଣ୍ଡିଆକୁ ଯୋଉଟା ଇଣ୍ଡିଆ ଷ୍ଟୋରି ଯୋଉଟା ଆମେ କହୁ ଗ୍ଲୋବାଲ ଷ୍ଟେଜରେ, ସେଇଟା ମନମୋହନ ସିଂଙ୍କ ସମୟରେ ଆସିଥିଲା। 2004ରୁ 2009 ଯୋଉ ତାଙ୍କର ଯଦି ପ୍ରଥମ ଟର୍ମଟା ଆପଣ ନେବେ, ଗୋଟେ ପ୍ରକାର କହିବାକୁ ଗଲେ ସେଟା ଓଡ଼ିଶା ଭାରତ ବର୍ଷର ସ୍ୱାଧୀନତା ପରଠାରୁ ଭାରତର ଅର୍ଥ ବ୍ୟବସ୍ଥା ପାଇଁ ଗୋଟେ ଗୋଲ୍ଡେନ ପିରିୟଡ, ସୁନେହେରା ସମୟ ଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣ ଆମ ସହିତ ରହିଲେ ଏବଂ ମନମୋହନ ସିଂଙ୍କ ଉପରେ ସମ୍ପୂର୍ଣ୍ଣ ଆମେ ଚର୍ଚ୍ଚା କରିଥିଲୁ। ଧନ୍ୟବାଦ।